अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟଙ୍କ ଫୋନ୍ ତ ରିଙ୍ଗ ହଉଛି, କେହି ରିସିଭ୍ କାହିଁ କରୁନାହାନ୍ତି? ମୁଁ ଏବେ କ'ଣ କରିବି? ମୁଁ ଏଇଠି ଏମିତି ଠିଆ ହେଇକି ରହିଲେ କିଛି ବି ହବ। ମତେ ଭାଗ୍ୟଙ୍କ ସୁଟିଂ ସେଟ୍କୁ ଯିବାକୁ ପଡ଼ିବ। ମୟଙ୍କକୁ କଲ୍ କରିକି ଦେଖେ। ମୟଙ୍କ ବି ଫୋନ୍ ରିସିଭ୍ କରୁନାହାନ୍ତି। ହେ ଭଗବାନ, ଦୟାକରି ଭାଗ୍ୟଙ୍କୁ ରକ୍ଷା କର, ତାଙ୍କର କିଛି ବି ହବାକୁ ଦିଅନି।
ଆସ ଆସ ଆସ, ମେହେନ୍ଦି କରିବାର ସମୟ ହେଇଗଲାଣି। ଏବେ ତମେ ଦି ଜଣ ଜଲ୍ଦି ରେଡି ହେଇଯା, ବୁଝିଲ?
ମାଉସୀ, ମୁଁ ଟିକେ ପରେ ରେଡି ହେଇଯିବି।
ନା ନା, ସେମିତି ହେଇପାରିବନି, ତତେ ଏବେ ରେଡି ହେବାକୁ ପଡ଼ିବ। ତତେ ଆଜି ଏତେ ସୁନ୍ଦର ଭାବରେ ସଜ ହେବାକୁ ପଡ଼ିବ ଯେମିତି ଭାଗ୍ୟଙ୍କ ନଜର ତୋ ଉପରୁ କେବେ ବି ହଟିବନି। ଆଉ ଏତେ ସୁନ୍ଦର ଭାବରେ ସଜ ହେବା ପାଇଁ ଟିକେ ତ ଟାଇମ୍ ଲାଗିବ ନା। ନେ ଡ୍ରେସଟା ନେ ଆଉ ଜଲ୍ଦି ପିନ୍ଧିକି ଆ।
ମୟଙ୍କ ମେସେଜ କରିଛନ୍ତି। ଏଇଟା ତ ଭାଗ୍ୟଙ୍କ ସୁଟିଂ ସେଟ୍। ମୟଙ୍କ ସେଠି କ'ଣ କରୁଛନ୍ତି? ମୁଁ କ'ଣ ଶୁଣିଲି ଯେ ଭାଗ୍ୟ ଆଜି ଜଲ୍ଦି ସୁଟିଂ ସାରି ମେହେନ୍ଦିର ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଆଶ୍ରମକୁ ଯିବେ। ହେଲେ ସିଏ କ'ଣ ସେଠି ଠିକ୍ ସମୟରେ ପହଞ୍ଚି ପାରିବେ? ଆଜି କ'ଣ ତମର ମେହେନ୍ଦି ଫଙ୍କସନ୍ ହେଇପାରିବ?
ଏବେ ତ କେବଳ ମୁହଁରୁ ହସଟା ହଜିଛି, ଆଗକୁ ଦେଖ କ'ଣ କ'ଣ ସବୁ ହଉଛି, କାହିଁକିନା ଅସଲ ଖେଳ ଏପର୍ଯ୍ୟନ୍ତ ଆରମ୍ଭ ହିଁ ହେଇନି।
ଆରେ ବାह, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତୁ ଆଗେ ରେଡି ହେଇଯା, ତାପରେ ଶିଖା ବସିବ। ବସ୍।
ମୟଙ୍କ ମୋତେ ସେମିତି ଗୋଟେ ମେସେଜ କାହିଁକି ପଠେଇଥିଲେ? ସିଏ ଏକଥା କାହିଁକି କହୁଛନ୍ତି ଯେ ଭାଗ୍ୟ ଆଜି ମେହେନ୍ଦି ଫଙ୍କସନକୁ ଆସିପାରିବେ କି ନାହିଁ? ମୁଁ ବୁଝିପାରୁନି ସେ କ'ଣ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଟିକେ ଆସୁଛି।
ଆରେ ରେଖା, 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 ରେଖା ହଠାତ୍ କୁଆଡ଼େ ଚାଲିଗଲା?
ମାଉସୀ, ଭାଗ୍ୟଙ୍କର ମେସେଜ ଆସିଥିବ ବୋଧେ, ସେଇଥିପାଇଁ ଦୌଡ଼ିକି ପଳେଇଲା।
ମୟଙ୍କ ଭିଡ଼ିଓ ପଠେଇଛନ୍ତି।
ମୁଁ ତୋ ଆଖିରେ ଏଇ ଡର ଦେଖିବାକୁ ଚାହୁଁଥିଲି ରେଖା।
ଶିଖା, ରେଖା, ଶିଖା, ରେଖା, ରେଡି ହବୁନି, ଏଠି କ'ଣ କରୁଛୁ? କ'ଣ ହେଇଛି ତୋର? ଆଁ?
ମାଉସୀ, ମୁଁ ଏବେ ରେଡି ହେଇପାରିବିନି, ମତେ ଏବେ ଭାଗ୍ୟଙ୍କ ପାଖକୁ ଯିବାକୁ ପଡ଼ିବ।
ଭାଗ୍ୟ ପାଖକୁ? ରେଖା, ରେଖା!
ଯା ରେଖା ଯା, ତତେ ଏମିତି ହଇରାଣ ହବାର ଦେଖିଲେ ନା ମତେ ଭାରି ଖୁସି ଲାଗୁଛି।
ଶିଖା, ରେଖା କ'ଣ ଏମିତି ପଳେଇଲା? ଭାଗ୍ୟର କିଛି ଅସୁବିଧା ହେଇଛି କି?
ନାଇଁ ମାଉସୀ, ସେମିତି କିଛି ବି ନାହିଁ। ମତେ ଲାଗୁଛି ରେଖାର ବୋଧେ ଭାଗ୍ୟଙ୍କ କଥା ମନେ ପଡ଼ିଗଲା, ସେଇଥିପାଇଁ ତାଙ୍କରି ପାଖକୁ ପଳେଇଲା। ମାଉସୀ, ତମେ ଜମା ବି ଚିନ୍ତା କରନି, ଚାଲ ମୁଁ ଯାଇକି ରେଡ଼ି ହେଇଯାଉଛି। ମୁଁ ରେଡ଼ି ହେବା ଭିତରେ ନା ସେ ଆସିଯାଇଥିବ। କିନ୍ତୁ ମାଉସୀ, ତମେ ନା ଏକଥା ପ୍ଲିଜ୍ କାହାକୁ କହିବନି, ବୋଉକୁ ତ ବିଲକୁଲ ବି ନୁହେଁ।
କାହିଁ କହିବିନି?
ମାଉସୀ, ତମେ ତ ବୋଉ କଥା ଜାଣିଛ ନା, ସେ ଯଦି ଏଇ କଥା ଶୁଣିବ ନା ପୁରା ଚିନ୍ତାରେ ପଡ଼ିଯିବ। ସେଥିପାଇଁ ଏ ବିଷୟରେ କାହାକୁ ନ ଜଣେଇବାଟା ହିଁ ଠିକ୍ ହବ।
ହଉ ହେଲା, ମୁଁ କାହାକୁ କିଛି ବି କହିବିନି। ଚାଲୁ ଚାଲୁ, ତୁ ଆଗେ ରେଡି ହବୁ, ଚାଲ।
ହଁ ଆସ।
ଭାଗ୍ୟଙ୍କ ଫୋନ୍ ତ ରିଙ୍ଗ ହଉଛି, କେହି ରିସିଭ୍ କାହିଁ କରୁନାହାନ୍ତି? ମୁଁ ଏବେ କ'ଣ କରିବି? ମୁଁ ଏଇଠି ଏମିତି ଠିଆ ହେଇକି ରହିଲେ କିଛି ବି ହବନି। ମତେ ଭାଗ୍ୟଙ୍କ ସୁଟିଂ ସେଟ୍କୁ ଯିବାକୁ ପଡ଼ିବ। ମୟଙ୍କକୁ କଲ୍ କରିକି ଦେଖେ। ମୟଙ୍କ ବି ଫୋନ୍ ରିସିଭ୍ କରୁନାହାନ୍ତି। ହେ ଭଗବାନ, ଦୟାକରି ଭାଗ୍ୟଙ୍କୁ ରକ୍ଷା କର, ତାଙ୍କର କିଛି ବି ହବାକୁ ଦିଅନି।
ଯେତେ କଲ୍ କରିବାର ଅଛି କରିଚାଲ ରେଖା, କିନ୍ତୁ ମୁଁ ତୋର ଫୋନ୍ ଜମା ବି ରିସିଭ୍ କରିବିନି।
ସେଠି ଏତେ ଗହଳି କାହିଁକି ହେଇଛି? ଭାଗ୍ୟ ବୋଧେ ସେଇଠି ଅଛନ୍ତି। ନିଅ ଭାଇ।
ମ୍ୟାଡ଼ାମ, ମ୍ୟାଡ଼ାମ, ଶୁଣନ୍ତୁ ମ୍ୟାଡ଼ାମ।
ଭଗବାନ, ମତେ ତ ବହୁତ ଡର ଲାଗୁଛି।
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏତେ ଡାକୁଛି, ଆପଣ ଶୁଣିପାରୁନାହାନ୍ତି?
ସରି ଭାଇ, ଶୁଣି ପାରିନଥିଲି। କ'ଣ ପାଇଁ ଡାକୁଥିଲେ?
ଆପଣ ବାକି ପଇସା ନ ଆଣି ଚାଲି ଯାଇଛନ୍ତି। ନିଅନ୍ତୁ।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।